ଯଦି କେବଳ ପରଖିବାର ହିଁ ଥିଲା, ପ୍ରେମର ମିଛ ଅଭିନୟ ଯଥେଷ୍ଟ ଥିଲା। ତୁମ ଜ୍ୱଳନ୍ତ ଅଭିନୟରେ ମୁଁ ଏମିତି ଭାସିଲି, ଆଜି ତୁମ ସ୍ମୃତି ଛଡ଼ା ଆଉ ସବୁ କିଛି ଭାସିଗଲା। ଯଦି ଜୀବନରେ ତୁମର ଗୋଲ୍ ସେଟ୍ ଅଛି, ତେବେ ଭୁଲରେ କାହାକୁ ବି ନିଜ କାମ ବିଷୟରେ ଜଣାନ୍ତୁନି। ଯେତେ ନିଜର ହୁଅନ୍ତୁ ନା କାହିଁକି, କାହାକୁ ବି ନୁହେଁ। ବିଶ୍ୱାସ ଆଉ ପ୍ରେମ ଏ ଦୁହେଁ ଏମିତି ଚଢ଼େ, ଯେବେ ଜଣେ ଉଡ଼ିଯାଏ ଆଉ ଜଣେ ଆପେ ଆପେ ଉଡ଼ିଯାଏ। କୌଣସି ସରଳ ନିରୀହ ହୃଦୟକୁ ମାରିବା ପାଇଁ କୌଣସି ହତିଆର ନୁହେଁ, ବରଂ କେଇପଦ କଥା ଯଥେଷ୍ଟ ହୋଇଥାଏ। ଅଜବ ନା, ଯେଉଁ ମଣିଷଠାରୁ ଅଧିକ ଦୁଃଖ ପାଉ, ପୁଣି ସେଇ ମଣିଷ ପାଇଁ ସବୁ ଖୁସି ସାଇତିକି ରଖିଥାଉ। ଯେତେବେଳେ ହୃଦୟରୁ କଥା କହୁଥିଲି, ସମସ୍ତେ ମୋତେ ଭଲ ପାଉଥିଲେ ଆଉ ଭଲ ଫାଇଦା ବି ଉଠାଉଥିଲେ। ତାପରେ ମୁଣ୍ଡରୁ କଥା କହିବା ଆରମ୍ଭ କଲି। ଆଜି କେହି ଭଲ ପାଉନାହାନ୍ତି, କିନ୍ତୁ ହଁ, କେହି ଫାଇଦା ବି ଉଠାଉନାହାନ୍ତି। ନା ମୁଁ କାଲି କହିପାରିଥିଲି, ନା ହିଁ ଆଜି କହିପାରିବି। କାରଣ ତୁ ନ କହିଲେ ବି ମୁଁ ଏକଥା ଜାଣିଛି, ତୋ ହୃଦୟ ମୋ ପୂର୍ବରୁ ଆଉ କାହାର ଗୋଲାମ ହେଇସାରିଛି। ଏହି ଗୋଟିଏ କଥା ପାଇଁ ମୁଁ ସମସ୍ତଙ୍କ ପାଖେ ଅପ୍ରିୟ। ମୁଁ ସେ ବାଟରେ ଯାଏନି ଯେଉଁ ବାଟରେ ସେମାନଙ୍କର ଫାଇଦା ଅଛି। ପ୍ରାଣ ଚାଲିଗଲେ ଶରୀର ମଶାଣିରେ ଜଳିଯାଏ, କିନ୍ତୁ ଯଦି ଅତି ବିଶ୍ୱାସୀ ବିଶ୍ୱାସରେ ବିଷ ଦିଏ ନା, ମଣିଷ ଜିଅନ୍ତା ପ୍ରତି ମୁହୂର୍ତ୍ତରେ ଜଳେ। ଦେଖି ଚାହିଁ ନିଜ ମନ କଥା ଆଉ କାହାକୁ କୁହନ୍ତୁ, କାରଣ ଏ ଯୁଗ ଶୁଣିବା ଆଉ ବୁଝିବାର ନୁହଁ, ବରଂ ରେକର୍ଡ଼ିଂ ଆଉ ସ୍କ୍ରିନସଟ୍ର। ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ଆଗକୁ ଯିବାକୁ ଚାହୁଁଥିବା ବ୍ୟକ୍ତି କେବେ କାହାର ବାଧକ ସାଜେନି, ଆଉ ଅନ୍ୟମାନଙ୍କ ପାଇଁ ବାଧକ ସାଜୁଥିବା ବ୍ୟକ୍ତି କେବେ ଆଗକୁ ବଢ଼ିପାରେନି। ବହୁତ କିଛି ହରେଇବାକୁ ପଡ଼ିଲା, ପିଲାବେଳୁ ଦେଖିଥିବା ସ୍ୱପ୍ନକୁ ଭୁଲିବାକୁ ପଡ଼ିଲା। ଯାହାକୁ ମୁଁ ମୋ ସମାଜ ଭାବୁଥିଲି, ଆଜି ସେମାନଙ୍କ ପାଖରେ ଇଜ୍ଜତ ନ ରହିଲା। କାହାର ପ୍ରେମକୁ ପାଇବା ପାଇଁ ଯଦି ଏତେ ସବୁ ହରେଇବାକୁ ପଡ଼େ, ଆଉ ଶେଷରେ ଯଦି ସେହି ପ୍ରେମ ଆଉ କାହା ପାଖେ ନିଜ ଠିକଣା ପାଏ, ତେବେ ସେ କ'ଣ ସତରେ ପ୍ରେମ ହିଁ ଥିଲା?